ପାକିସ୍ତାନ ଭାରତ ସହ ଆଲୋଚନା ପାଇଁ ନିଜ ଆଡୁ ପ୍ରସ୍ତାବ ଦେଇଛି। ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାର ଭାରତ ସହ ଦ୍ୱିପାକ୍ଷିକ ସମସ୍ୟା ସମାଧାନ ପାଇଁ ବ୍ୟାପକ ଆଲୋଚନାର ଆହ୍ୱାନ ଦେଇଛନ୍ତି। ଗୋଟେପଟେ ଆଲୋଚନାର କଥା କହୁଛନ୍ତି, ଅନ୍ୟପଟେ ଭାରତକୁ ଧମକ ଦେଉଛନ୍ତି। ଇସାକ ଦାର 1960 ସିନ୍ଧୁ ଜଳ ଚୁକ୍ତି ନେଇ କଡ଼ା ଚେତାବନୀ ଦେଇ କହିଛନ୍ତି, ପାକିସ୍ତାନର ଜଳ ପ୍ରବାହରେ କୌଣସି ବାଧା ଯୁଦ୍ଧର କାର୍ଯ୍ୟ ବୋଲି କୁହାଯିବ। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିଛି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଦାର କହିଛନ୍ତି, ଭାରତ ସହ ଅସ୍ତ୍ରବିରତି ମେ 18 ପର୍ଯ୍ୟନ୍ତ ବଢ଼ାଯାଇଛି, କିନ୍ତୁ ସମସ୍ତ ସମସ୍ୟାର ସମାଧାନ ପାଇଁ ରାଜନୈତିକ ଆଲୋଚନା ଆବଶ୍ୟକ। ଭାରତର ଅଭିଯୋଗକୁ ଖଣ୍ଡନ କରି ଦାର କହିଛନ୍ତି, ପହଲଗାମ ଆକ୍ରମଣ ସହ ପାକିସ୍ତାନ ସମ୍ପର୍କ ଅଭିଯୋଗ ପ୍ରମାଣହୀନ। ପାକିସ୍ତାନ ଚୀନ, ସାଉଦି ଆରବ, କତାର ଏବଂ ୟୁଏଇ ପରି ମିତ୍ର ରାଷ୍ଟ୍ରମାନଙ୍କୁ ଏ ବିଷୟରେ ଅବଗତ କରିଥିବା ଦାବି କରିଛନ୍ତି ଦାର। ସିନ୍ଧୁ ଜଳ ଚୁକ୍ତି ପାକିସ୍ତାନର କୃଷି ଏବଂ ଜଳବିଦ୍ୟୁତ ପାଇଁ 80% ଜଳ ଯୋଗାଇଥାଏ। ଭାରତର ଚୁକ୍ତି ସ୍ଥଗିତ ନିଷ୍ପତ୍ତି ପାକିସ୍ତାନର କୃଷି ଏବଂ ଅର୍ଥନୀତି ପାଇଁ ବଡ଼ ଆଶଙ୍କା ସୃଷ୍ଟି କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଭାରତର ପଦକ୍ଷେପକୁ ଯୁଦ୍ଧ ଘୋଷଣା ବୋଲି କହିଛନ୍ତି। ପାକିସ୍ତାନ ଏହି ମାମଲାକୁ ବିଶ୍ୱ ବ୍ୟାଙ୍କ, ଜାତିସଂଘ ଏବଂ ଅନ୍ତର୍ଜାତୀୟ ନ୍ୟାୟାଳୟରେ ଉଠାଇବା ପାଇଁ ପ୍ରସ୍ତୁତି ଚଳାଇଛି। ଭାରତ ପକ୍ଷରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଚୁକ୍ତି ସ୍ଥଗିତ ରଖାଯାଇଛି ଯେପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମର୍ଥନ ବନ୍ଦ ନ କରିଛି। ଭାରତୀୟ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ମଧ୍ୟ ଦାବି କରିଛନ୍ତି, ଭାରତ ସିନ୍ଧୁର ଜଳ ନିଜ କୃଷି ଏବଂ ଜଳବିଦ୍ୟୁତ ପାଇଁ ବ୍ୟବହାର କରିବ। ଅନେକ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ ଦେଖାଯିବା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ଯୁଦ୍ଧବିରତି ବୁଝାମଣା ପ୍ରାୟତଃ ବଳବତ୍ତର ରହିଛି। ନୂଆଦିଲ୍ଲୀ ସ୍ପଷ୍ଟ କରିଛି, ପାକିସ୍ତାନ ସହିତ ଆଲୋଚନା କେବଳ ଡିଜିଏମ୍ଓ ସ୍ତରରେ ହେବ ଏବଂ ଆଲୋଚନାରେ କାଶ୍ମୀର କିମ୍ବା ବର୍ତ୍ତମାନ ସ୍ଥଗିତ ସିନ୍ଧୁ ଜଳ ଚୁକ୍ତିନାମା ଭଳି ବିବାଦୀୟ ପ୍ରସଙ୍ଗ ସାମିଲ ହେବ ନାହିଁ। ଅର୍ଥାତ୍ ଆଗକୁ ପାକିସ୍ତାନରେ ଜଳ ସଙ୍କଟ ସହ କୃଷି କ୍ଷେତ୍ରରେ ପଡ଼ିବ ବିରାଟ ପ୍ରଭାବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।